ରଖୁଛି।
ନମସ୍କାର। ଇଏ ଯେଉଁ ପ୍ରଶ୍ନ ଆପଣ କରିଛନ୍ତି, ଏଥିରେ ମୁଁ ବହୁତ ଦୁଃଖିତ। ଦେଖନ୍ତୁ, ବହୁ ପୂର୍ବରୁ ମୁଁ ଥରେ କହିଥିଲି, ଆଜି ମଧ୍ୟ କହୁଛି, ଯାତ୍ରାଶ୍ରୀ ବିଶ୍ୱ ଦରବାର ଇଏ ଗୋଟେ ସୁପର କ୍ଲାସ୍ ଯାତ୍ରା ଅନୁଷ୍ଠାନ। ଆପଣମାନେ ଜାଣିଛନ୍ତି, 2014ରୁ ଯେତେବେଳେ ଯାତ୍ରା ବିଶ୍ୱ ଦରବାର ଆପଣଙ୍କର ଏଠି ସୃଷ୍ଟି ହେଇଥିଲା, ସେବେଠାରୁ ଯାତ୍ରା ଅନୁଷ୍ଠାନ ସବୁବେଳେ ମୁଁ ବଛା ବଛା କଳାକାର ଭାଇ ଭଉଣୀମାନଙ୍କୁ ରଖେ। ଆମର ଆଭିମୁଖ୍ୟ ହେଲା ଭଲ କଳାକାରମାନଙ୍କୁ ନେଇକି ଭଲ ନାଟକ ମଞ୍ଚସ୍ଥ କରି ଆମେ ଦର୍ଶକମାନଙ୍କ ପାଖରେ ନେଇକି ଥୋଇବୁ। ଏଇଟା ଆମର ଲକ୍ଷ୍ୟ। ଏ କଥାଟା ମୁଁ ମନକୁ କହୁନି, ଏ କଥାଟା ସମଗ୍ର ଓଡ଼ିଶାବାସୀ ଦର୍ଶକମାନେ କହିପାରିବେ ଏ କଥା କେତେ ମାତ୍ରାରେ ମୁଁ ସତ କହୁଛି ଏବଂ ମିଛ କହୁଛି। କାରଣ ମୁଁ ଜଣେ ବଂଶଜ ପରିବାରର ପିଲା। ମୋ ଜେଜେବାପା, ମୋ ବାପା ମାଆଙ୍କର ବହୁତ ସୁନାମ ଅଛି। ପଣ୍ଡିତ ପରିବାର ଆମେ ପରିବାରର ସଦସ୍ୟ। ସେମିତି ଭୁଲ କରିବା କଥା ଆମେ ନୁହଁ ବା ଭୁଲ କହିବା କଥା ନୁହଁ। ଯାତ୍ରା ପାର୍ଟି ହେଇଛି, ଯାତ୍ରା ଯାଉଛି। ଆପଣମାନେ ମନେ ରଖନ୍ତୁ, ଅଗଷ୍ଟ ସେପ୍ଟେମ୍ବର ମଧ୍ୟ ଏବେ ଯାତ୍ରା ପାର୍ଟି କଣ୍ଟ୍ରାକ୍ଟ ମ୍ୟାକ୍ସିମମ୍ ଜାଗାରେ ଯାତ୍ରା ବିଶ୍ୱ ଦରବାର କଣ୍ଟ୍ରାକ୍ଟ କରିଛି, ପରସେଣ୍ଟେଜ ବହୁତ କମ୍ କରିଛି। ଆମେ ବର୍ଷା ଦିନ ରେଟ୍ ଆମେ କରିଛୁ, କମ୍ ରେଟ୍ର ପାର୍ଟି ଆମେ କଣ୍ଟ୍ରାକ୍ଟ କରିଛୁ। ପାର୍ଟି କମିଟି ପାଖରେ ପହଞ୍ଚିଲା ପରେ ସବୁ କମିଟି ନୁହନ୍ତି ବା ସବୁ ଜାଗାରେ ନୁହେଁ, କିଛି ଜାଗାରେ ଆଜିକୁ ପାଖାପାଖି 2 ମାସ ପାଖାପାଖି ଯାତ୍ରା ବିଶ୍ୱ ଦରବାର ଯାତ୍ରା ମଞ୍ଚସ୍ଥ କଲାଣି। ତା ଭିତରୁ 3-4 ଜାଗାରେ ସିଏ ଆପଣ ଆଇଟମ୍ ଡ୍ୟାନ୍ସରମାନଙ୍କୁ ଏ ପେଣ୍ଡାଲର ଅଧିକାର ପାଇଛନ୍ତି, ନାଚି ପାରୁଛନ୍ତି। ସେଥିରେ ଆଜ୍ଞା, ଏଥିରେ ଆମ କଳାକାରମାନଙ୍କର କିମ୍ବା ମ୍ୟାନେଜର କିମ୍ବା ମୋ ମାଲିକ ହିସାବରେ ମୋର ଏଥିରେ କୌଣସି ଭୂମିକା ନାହିଁ। ଯେଉଁଠି ଦର୍ଶକ କମିଟି ଚାହୁଁଛନ୍ତି, ଆଣୁଛନ୍ତି। ଆମ ତରଫରୁ ମୁଁ ନିଶ୍ଚିତ ଭାବରେ ମନା କରୁଛି ପ୍ରଥମେ ଯେ ନାଇଁ, ଏସବୁ ପ୍ରୋଗ୍ରାମ୍ କରନି, ବଛା ବଛା କଳାକାର ଅଛନ୍ତି, ଭଲ ମନ୍ଦ ଅଛନ୍ତି। କେତେ ଜାଗାରେ ମୋ ନଲେଜର ମୋ ମ୍ୟାନେଜର ମାନେ ଦେଉଛନ୍ତି, ମୁଁ ଜାଣିପାରୁଛି। କେତେ ଜାଗାରେ ମ୍ୟାନେଜର ନଲେଜକୁ ଦେବାକୁ ସେମାନେ ପ୍ରୋଗ୍ରାମ୍ ଆସିକି କରିବା ସମୟ ପାଖାପାଖି ହେଇଯାଉଛି। ଏ ଗତକାଲି ଯାତ୍ରା ବିଶ୍ୱ ଦରବାର ଅନୁଗୁଳ ନାଲକୋ ବଳରାମ ପ୍ରସାଦର ନାଚ କରୁଛି। ପହରଦିନ ରାତି 3ଟା ବେଳେ ମଧ୍ୟରାତିରେ ମୋ ପାଖକୁ ଗୋଟେ ଫୋନ୍ ଆମ ମ୍ୟାନେଜର କରିଥିଲା, ବାବୁ, ସେମାନେ ହଠାତ୍ ନିଶା ମହାରଣା ଡାକିଲେ। ମୁଁ, ତମେ କ'ଣ ଜାଣିନଥିଲ ଯେ ନିଶା ମହାରଣା ବା ଯେ ଆଇଟମ୍ ଝିଅମାନେ ଆସୁଛନ୍ତି, ୟାକୁ ନେଇ କେତେ କଣ୍ଟ୍ରୋଭର୍ସି ହେଉଛି, ଭଲ ମନ୍ଦ ହେଉଛି, ଏଥିରେ ଆମର ଭୂମିକା କ'ଣ ଅଛି? ଆମେ ଦୋଷାରୋପ, ଦର୍ଶକ ଭଗବାନ ମାନେ ଆମକୁ ନିନ୍ଦିତ କରୁଛନ୍ତି, ମୁହଁ ମୋଡ଼ୁଛନ୍ତି, ବିଭିନ୍ନ କଥା ଅଙ୍କୁଶ ଲଗାଉଛନ୍ତି, ଏଇଟା ତାଙ୍କୁ ମନା କର, ସେମାନେ ଏ ପ୍ରୋଗ୍ରାମ୍ କରିପାରିବେ ନାହିଁ। କାଲି ସକାଳେ ନିଦରୁ ଉଠିକି ମୁଁ ଶୁଣିବା ପାଇଁ ପାଇଲି ଯେ ହଁ, ଡିକ୍ଲାର ହେଇଛି। ସେ ପ୍ରୋଗ୍ରାମ୍ କଲା। ଆମେ କମିଟିକୁ ମନା ବି କରୁଛୁ। କମିଟି ଯେଉଁଠି କିଛି ଜାଗାରେ କମିଟି ପ୍ରସ୍ତାବ ଦେଉଛନ୍ତି, ମନା କଲା ପରେ ମାନି ଯାଉଛନ୍ତି, କିଛି ଜାଗାରେ କମିଟି ମାନୁନାହାନ୍ତି। ଆମେ ଯେତେବେଳେ ଯାତ୍ରା ପାର୍ଟି ବୁକ୍ କରୁଛୁ, ସେତେବେଳେ ତ ସବୁ କମିଟିର ସମସ୍ତଙ୍କୁ ତ ଆମେ ଠିକ୍ସେ ଚିହ୍ନିନୁ। ପାର୍ଟି ତ ବୁକ୍ କରି ପାର୍ଟି ତା ରାସ୍ତାରେ ଯାଉଛି। ଯେଉଁଠି ବ୍ୟବସାୟିକ ଅଧିକ ସଫଳତା ହାସଲ କରିବା ପାଇଁ କମିଟିମାନେ ଏଭଳିଆ ମନ୍ତବ୍ୟ ବା ଏଭଳିଆ ପଦକ୍ଷେପ ନେଉଛନ୍ତି, ଆମେ କମିଟିକୁ ମନା କରୁଛୁ। କମିଟି କହୁଛନ୍ତି, ଆଜ୍ଞା, ଆମେ ପଇସା କେଉଁଠୁ ଆଣିକି ଦେବୁ, ଯାତ୍ରା ସେଲ୍ ହେଉନି, କିଏ ବର୍ଷା ହେଇଗଲା, କିଏ ଝଡ଼ି ହେଲା, ସେଲ୍ ଧରୁନି। ଆରେ, ସେଲ୍ ଧରୁନି କ'ଣ ସେମାନଙ୍କୁ ଆଣି ନାଚ କଲେ ସେଲ୍ ହେବ? ସେମାନେ କହୁଛନ୍ତି ହଁ। ବାସ୍ତବିକ କ୍ଷେତ୍ରରେ ବି ମୁଁ ବି ନିଜେ ଅନୁଭବୀ ଯେ ଅନ୍ୟ ଦିନମାନଙ୍କର, ଖାଲି ଯାତ୍ରା ବିଶ୍ୱ ଦରବାର ନୁହେଁ, ପ୍ରାୟ ପାର୍ଟି ଅନ୍ୟ ଦିନମାନଙ୍କର ଯାହା ପଦାର୍ଥ ନାଟକ ଅନୁସନ୍ଧାନ ନାଟକକୁ ଛାଡ଼ିକି ଅନ୍ୟ ନାଟକର ଯାହା ସେଲ୍ ହେଉଛି, ସେଦିନ ସେଇ ଆଇଟମ୍ ଡ୍ୟାନ୍ସରମାନଙ୍କୁ କରିବା ବେଳକୁ ସେମାନେ ଅଧିକ ବ୍ୟବସାୟିକ ସଫଳ ପାଉଛନ୍ତି। ଏଠି କହି ରଖେ, ଏଥିରେ ଯେଉଁ ବନ୍ଧୁମାନେ ବା ଯେଉଁ ଦର୍ଶକ ଭାଇମାନେ ବା ଯେଉଁ ସୋସିଆଲ ମିଡ଼ିଆ ଯେଉଁମାନେ ଯାତ୍ରାର ପ୍ରତ୍ୟେକ ବାର୍ତ୍ତାକୁ ନେଇକି ଲୋକଙ୍କ ଗାଁ ଗହଳିରେ, ଘରରେ, କୋଣ ଅନୁକୋଣରେ ପହଞ୍ଚି ପାରୁଛନ୍ତି, ସେମାନଙ୍କୁ ମୁଁ ମଧ୍ୟ ମୋ ହୃଦୟରେ ମୁଁ ସେମାନଙ୍କୁ ବହୁତ ଭଲ ପାଏ ଏବଂ ସ୍ଥାନ ଦିଏ ଯେ ଯାତ୍ରାର ବାର୍ତ୍ତା ସେମାନେ ପହଞ୍ଚନ୍ତି। ସେଇ ବନ୍ଧୁମାନଙ୍କୁ, ସେଇ ଗଣମାଧ୍ୟମକୁ, ସେଇ ସୋସିଆଲ ମିଡ଼ିଆକୁ, ସେଇ ଦର୍ଶକ ଭାଇ ଭଉଣୀମାନଙ୍କୁ ମୁଁ ମୋର ଗୋଟିଏ କଥା ନିବେଦନ ରଖିବି ଯେ ଏଠି ମୋଷ୍ଟ ପାୱାରଫୁଲ୍ କମିଟି ବାଲା ନୁହନ୍ତି, ମୋଷ୍ଟ ପାୱାରଫୁଲ୍ ଯାତ୍ରା ମାଲିକ ନୁହେଁ, ମୋଷ୍ଟ ପାୱାରଫୁଲ୍ ଯାତ୍ରା ମ୍ୟାନେଜର ନୁହନ୍ତି, ମୋଷ୍ଟ ପାୱାରଫୁଲ୍ ଯାତ୍ରା କଳାକାର ନୁହନ୍ତି, ମୋଷ୍ଟ ପାୱାରଫୁଲ୍ ହେଲେ ଦର୍ଶକ। ଯଦି ଦର୍ଶକମାନେ ସେଠି ଯେଉଁଦିନ ସେଇ ପ୍ରୋଗ୍ରାମ ହେଉଛି, ଅତ୍ୟନ୍ତ ପ୍ରକାରେ ସେ ଅଞ୍ଚଳର ଦର୍ଶକ ଟୋଟାଲ୍ ଟିକଟ କାଟିବା ଉଚିତ ନୁହଁ। ଯଦି ଦର୍ଶକମାନେ ଟିକଟ କାଟିବା ବନ୍ଦ କରିଦେବେ ବା ଯାତ୍ରା କରିବା ପାଇଁ ଯିବେ ନାହିଁ, ତାହେଲେ ଆକୁ ଯାତ୍ରା ମାଲିକ ହୁଅନ୍ତୁ, ଯାତ୍ରା ମ୍ୟାନେଜର ହୁଅନ୍ତୁ, ଯାତ୍ରା କଳାକାର ହୁଅନ୍ତୁ କିମ୍ବା କମିଟି ବନ୍ଧୁମାନେ ହୁଅନ୍ତୁ, କେହି ଏ ପ୍ରୋଗ୍ରାମ୍ କରିବା ପାଇଁ ସତ୍ସାହସ କରିବେ ନାହିଁ। କାରଣ ଲୋକ ଯେତେବେଳେ ନ ଆଇବେ, ସେମାନେ କମ୍ପ୍ଲିଟଲି ଲସ୍ କରିବେ। ଯାହା ଲସ୍ ହେଉଥିଲା ଆହୁରି ଅଧିକ ଲସ୍ ହେବ। ସେ ପ୍ରତିବଦଳ ଦର୍ଶକମାନେ ସେଦିନ ଭିଡ଼ ଜମାଉଛନ୍ତି। ଗୋଟେ କଥା କହିବି, ଯେଉଁଦିନ ସେ ଆଇଟମ୍ ଡ୍ୟାନ୍ସ ମାନେ ପ୍ରୋଗ୍ରାମ୍ କରୁଛନ୍ତି, ମୁଁ ଏଠି କାହାରିକୁ ପେଟ, ସମସ୍ତଙ୍କ ପେଟ ପାଟଣାର କଥା ଅଛି, ଜୀବନ ଜୀବିକାର କଥା ଅଛି। ମୁଁ ଏଠି କାହାକି ସିଧାସଳଖ ଭାବରେ ବା କୌଣସି ପ୍ରକାର କାହାରିକି ଦୋଷାରୋପ ନ କରି ଗୋଟିଏ କଥା ମୁଁ କହିବି, ସେଦିନ ବ୍ୟବସାୟିକ ସଫଳ ସେମାନେ ଅଧିକ କରୁଛନ୍ତି। ଆଉ ମୁଁ ନିଜେ ବି ମୋ ପାର୍ଟି ଯେତେବେଳେ ମୁଁ ବୁଝେ, ଏଇ ବର୍ଷ ପାର୍ଟି ଯାତ୍ରା ବିଶ୍ୱ ଦରବାର ଅନୁରୋଧ ହେଲା ପରେ ମୁଁ ସେମିତି ପ୍ୟାଣ୍ଡେଲକୁ ଯାଇନାହିଁ, ମାନେ ପାର୍ଟି ପାଖକୁ ଯାଇନାହିଁ। ଥରେ ଦୁଇଥର ଯାଇଛି, ମଧ୍ୟରାତି 2ଟା 3ଟା ବେଳେ ପହଞ୍ଚି ସକାଳେ ସକାଳେ ବି ପଳେଇ ଆସିଛି। ଗୋଟେ ଥର ତ ଯାଇଥିଲି, ମୁଁ କଳାକାରଙ୍କ ସମ୍ପୂର୍ଣ୍ଣ ଜାଣିପାରିଲିନି ଯେ ବାବୁ ଆସିଲେ ପଳେଇଗଲେ। ତାର କାରଣ ହେଉଛି ଏଠି ଯେହେତୁ ଯାତ୍ରା ବାସା ନୂଆ ଅନୁଷ୍ଠାନଟେ ହେଉଛି, ଖୁବ୍ ଶୀଘ୍ର ମଇଦାନକୁ ଓହ୍ଲାଇବ, ସେଥିପାଇଁ ମୋତେ ଟିକେ ବ୍ୟସ୍ତ ରହିବାକୁ ପଡ଼ୁଛି, ତେଣୁ ମୁଁ ସେଠୁ ପଳେଇ ଆସୁଛି। ତ ସେ ସ୍ଥଳରେ ବି ଆମକୁ କଥା ଶୁଣିବାକୁ ପଡ଼ୁଛି। ସଂସ୍ଥା ଯେତେବେଳେ ଆମେ କରିଛୁ, ତେଣୁ ଦର୍ଶକ ଯେତେବେଳେ ନ ଯିବେ, ନିଶ୍ଚିତ ଭାବରେ ବ୍ୟବସାୟିକ ଅସଫଳ ହେବ, ଏ ପ୍ରୋଗ୍ରାମ୍ କେହି କରିବେ ନାହିଁ। ଆଉ ଅନୁଭବ କରିଛି, ଗୋଟେ କଥା କହି ରଖେ, ଅନ୍ୟ ଦିନମାନଙ୍କର ଯେଉଁ ଯାତ୍ରା ପାଟର 1000, 1200, 1500 ଭିତରେ ଦର୍ଶକ ହେଉଛନ୍ତି, ସେଦିନ କିନ୍ତୁ 2000, 2500, 3000 ଦର୍ଶକ ହେଉଛନ୍ତି। ଆଉ ସେଥିରୁ ମ୍ୟାକ୍ସିମମ୍ 60% ଆଫ୍ଟର 50, 50 ବର୍ଷ ବୟସରୁ ଅଧିକ ବୟସ୍କ ବ୍ୟକ୍ତି, ମା ଭଉଣୀମାନେ, ଫ୍ୟାମିଲି ଯେ ପ୍ରୋଗ୍ରାମ୍ ଦେଖିବା ପାଇଁ ଯାଉଛନ୍ତି। ସେମାନେ ସବୁ ଜାଗାରେ ଆଇଟମ୍ ଡ୍ୟାନ୍ସ ମିନ୍ସ ନୁହେଁ ଅଶ୍ଳୀଳତା। ସମସ୍ତେ କେବେ ଅଶ୍ଳୀଳତା କରନ୍ତିନି। ଯେଉଁଠି ଦର୍ଶକ ଅଶ୍ଳୀଳତା ଚାହାନ୍ତି ସେଠି କରନ୍ତି। ପ୍ରାୟ ବିଶ୍ୱ ଦରବାର ମଞ୍ଚରେ ସେତେ ଅଶ୍ଳୀଳତା କରନ୍ତି ନାହିଁ। କାଁ ଭାଁ କେତେବେଳେ ଆଉ କିଏ କାହାକୁ ଡାକି ଦେଉଛନ୍ତି କମିଟି, ଯେଉଁଟାକି ଆମ ନଲେଜ ଭିତରେ ରହୁନାହିଁ ବା ଆମେ ଜାଣିଲା ବେଳକୁ ସେତେବେଳେ ନିରୁପାୟ, କିଛି କରିବା ଭଳିଆ ସମୟ ନଥାଏ। ସେଇ ଜାଗାରେ ଅଶ୍ଳୀଳତା ଯଦି ହେଉଥିବ ହେଉଥିବ। ଯଦି ପ୍ରୋଗ୍ରାମ୍ ମୁଁ ଆଗୁଆ ଜାଣିପାରୁଛୁ, ନିଶ୍ଚିତ ଭାବରେ ମୁଁ ତାଙ୍କୁ ମନା କରୁଛୁ ବା ଯେଉଁ ଆମ ମ୍ୟାନେଜରମାନଙ୍କୁ ବି ଜଣାଉଛୁ, ଯେଉଁ ଆର୍ଟିଷ୍ଟ ଆସିବ ତାକୁ କହିବ ସମ୍ଭବପର ଲଗ୍ନତା ନକରି ଆଇଟମ୍ ଡ୍ୟାନ୍ସ ଫ୍ୟାନ୍ସ କରିବ, ଯେଉଁଟାକି ସମସ୍ତେ ଦେଖିପାରିବେ। ସେମିତି ବିଶ୍ୱ ଦରବାର ମଞ୍ଚରୁ କିଛି ଲଗ୍ନତା କର ନାହିଁ। ଇଏ ରହିଲା ଗୋଟେ କଥା। ଆଉ ଗୋଟେ କଥା ବି କହିବି, ଲଗ୍ନତା ଦେଖନ୍ତୁ, କାହାକୁ ଲଗ୍ନତା କହୁଛନ୍ତି ମୁଁ ଜାଣିନି। ଅଙ୍ଗ ପ୍ରଦର୍ଶନଟାକୁ ମୁଁ କେବଳ ଜାଣିଛି ଲଗ୍ନତା। ଏଇ ସର୍ଟ ହଟ୍ ଡ୍ରେସ୍ ଯେଉଁ ପିନ୍ଧିକି ପ୍ରୋଗ୍ରାମ୍ କରୁଛନ୍ତି ତାକୁ ଲଗ୍ନତା ମୁଁ ଭାବେନି। କାହିଁକି ଭାବେନି ନା, ଲଗ୍ନତା ଆଜ୍ଞା ଯେତେବେଳେ ଇଏ ଜୀବ ଜଗତ ସୃଷ୍ଟି କରିଥିଲେ, ସ୍ୱୟଂ ଭଗବାନ ବ୍ୟାସ ରୂପରେ ଜନ୍ମ ନେଇକି ଆକୁ ଯେତେବେଳେ ସୃଷ୍ଟି କରିଥିଲେ, ସତ୍ୟ ଯୁଗର କଥା ଥିଲା। ସତ୍ୟ, ତ୍ରେତୟା, ଦ୍ୱାପର, ଆଜି କଳି। ଏ ଯୁଗ କେବେ ଆରମ୍ଭ ହୋଇଥିଲା ଆଉ କେବେ ଶେଷ ହେବ, ଏଥିରେ କେହି ଜାଣିନାହାନ୍ତି ବା କେହି କହିନାହାନ୍ତି ବା କହିପାରିବନି, ଇତିହାସ ବି କହିପାରିନି। ଆମେ ସାଧାରଣତଃ ଲୋକ କ'ଣ କହିବୁ? ସେତେବେଳେ ବି ଥିଲା, ଆଜି ବି ଅଛି, ଇଏ ରହିବ, ଆକୁ କେହି ବନ୍ଦ କରିପାରିବେ ନାହିଁ। କିନ୍ତୁ ଏଥିରେ ଲଗ୍ନତା ରହିବା ମାନେ ଲଗନ ଲଗାଯିବା ଦରକାର। ଏଇଭଳି ଭାବରେ ସେମାନେ ପରିବେଷଣ କରିବେ, ଯେଉଁଟାକି ବାପ ଝିଅ ଭାଇ ଭଉଣୀ ସ୍ୱାମୀ ସ୍ତ୍ରୀ ସମସ୍ତେ ଦେଖିପାରିଲା ଭଳି, ଆଖି ଟେକିକି ଅନେଇ ପାରିଲା ଭଳି ପ୍ରୋଗ୍ରାମ୍ ହେବା ଉଚିତ। ଆଖିରେ ସାମ୍ନାକୁ ଅନେଇକି ପ୍ରୋଗ୍ରାମ୍ ନ ଦେଖିଲା ଭଳିଆ ପ୍ରୋଗ୍ରାମ୍ କରିବା, ମଞ୍ଚସ୍ଥ କରିବା ଆଦୌ ଅନୁଚିତ, ଉଚିତ ନୁହେଁ। ତାକୁ ମୁଁ ଏବେ ବି ମଧ୍ୟ ନିନ୍ଦା କରୁଛି ଏବଂ ବିରୋଧ କରୁଛି। ସବୁ ପରେ ବି ଆମେ କମିଟି ଯେତେବେଳେ ପାର୍ଟି ବୁକ୍ କରାହେଉଛି, କମିଟି ମାନେ ଯେତେବେଳେ ସେ ପ୍ରୋଗ୍ରାମ୍ ଆଶା ରଖୁଛନ୍ତି, ତାଙ୍କୁ ବି ମଧ୍ୟ ମନା କରୁଛୁ। ଏଠି ଆମର ଭୂମିକା, ମୋର ଏଠି ଭୂମିକା କ'ଣ ଅଛି? ଯାତ୍ରା ପାର୍ଟି ସାର୍ ପଳେଇଗଲା ପରେ ଯେଉଁଠି ପହଞ୍ଚିବ ସେ 3 ଦିନ ହଉ, 4 ଦିନ ହଉ, 5 ଦିନ ହଉ, ଇଏ 5 ଦିନର ଊଣା ଅଧିକ ମାଲିକ ସେମାନେ। କାରଣ ଯେଉଁମାନେ ପୁଞ୍ଜି ଲଗାନ୍ତି ସେମାନେ କେବେ କର୍ମଚାରୀ ନୁହନ୍ତି। ପୁଞ୍ଜି ଯେଉଁମାନେ ଲଗାନ୍ତି ସେମାନେ ହେଉଛନ୍ତି ମାଲିକ। ଏଠି ଆମେ ଟଙ୍କା ଲଗେଇଛୁ, ଆମେ ମାଲିକ। ସେଠି କମିଟି ବନ୍ଧୁମାନେ ମଧ୍ୟ ଟଙ୍କା ଲଗେଇଛନ୍ତି। ଆମେ 10 କୋଟି ଲଗେଇଲେ ସେ 10 ଲକ୍ଷ ଲଗାଉଛନ୍ତି, ସେ ବି ମାଲିକ। ସେ 4 ଦିନ ପାଇଁ ମାଲିକ। ତେଣୁ ସେମାନେ ଯେହେତୁ ବ୍ୟବସାୟିକ ପ୍ରବଳ ଲସ୍ କରୁଛନ୍ତି, ଭଲ ମନ୍ଦ କରୁଛନ୍ତି, ଆମେ ମନା କରିବା ସତ୍ତ୍ୱେ ବି କେତେ କମିଟି ଆମ କଥା ମାନୁଛନ୍ତି, ସମ୍ମାନ ଦେଉଛନ୍ତି ଏବଂ ନିଜେ ମଧ୍ୟ କଥାକୁ ଗ୍ରହଣ କରୁଛନ୍ତି। କିଛି ଜଣ କମିଟି ଗ୍ରହଣ କରୁନାହାନ୍ତି। ସେଭଳି ଜାଗାରେ 10 ମାସ ଅପେରା ପାର୍ଟି ନାଟକ ମଞ୍ଚସ୍ଥ କରିବୁ, ବର୍ଷ ସାରା 2 4 5 ଜାଗା କେଇଠି ପ୍ରୋଗ୍ରାମ୍ ହେଉଛି। 2 4 5 ଜାଗା ପ୍ରୋଗ୍ରାମ୍ ମାନେ ନୁହେଁ ଯାତ୍ରା ବିଶ୍ୱ ଦରବାର କଳାକାର ନାହାନ୍ତି, ଯାତ୍ରା ବିଶ୍ୱ ଦରବାର ଏ କ୍ଲାସ୍ ପାର୍ଟି ନୁହେଁ, ଯାତ୍ରା ବିଶ୍ୱ ଦରବାର ଭଲ ନାଟକ କରୁନି, ଯାତ୍ରା ବିଶ୍ୱ ଦରବାର ସବୁବେଳେ ଆଇଟମ୍କୁ ପ୍ରୋତ୍ସାହନ ଦେଉଛି। ଏଇଟା ସମ୍ପୂର୍ଣ୍ଣ ଭୁଲ କଥା। ସବା ଶେଷରେ ମୁଁ ପୁଣି ସବୁ ଦର୍ଶକ ବନ୍ଧୁମାନଙ୍କୁ, ସବୁ ସୋସିଆଲ ମିଡ଼ିଆ ଭାଇମାନଙ୍କୁ, ଯେଉଁମାନେ ଆର ମନ୍ତବ୍ୟ ରଖୁଛନ୍ତି, ମୁଁ ଆପଣମାନଙ୍କୁ ସାଧୁବାଦ ଦେବି ଯେ ଆପଣମାନେ ଭଲ ପ୍ରଶ୍ନ କରିଛନ୍ତି। ଏ କଥାକୁ ମୁଁ ସ୍ୱାଗତ କରୁଛି। କିନ୍ତୁ ଦୁଃଖର ବିଷୟ, ଆପଣ ଏଥିରେ ଆମମାନଙ୍କୁ ଯୋଡ଼ି ଦେଉଛନ୍ତି। ଆପଣ କଥାକୁ ବିଚାରକୁ ନିଅନ୍ତୁ। ଆପଣ ଜଣେ ଜୀବଶ୍ରେଷ୍ଠ ମଣିଷ। ଏସବୁ କଥା ଯେଉଁଗୁଡ଼ା ଆପଣ କହିଦେଉଛନ୍ତି, ଏଥିରେ ମାଟିର ମାଲିକ ଜଡ଼ିତ ଏବଂ ଆହୁରି ବିଭିନ୍ନ ପ୍ରକାର କଦର୍ଯ୍ୟ କୁନାକାର ଭାଷା ଲଗାଉଛନ୍ତି, ଯେଉଁ ଭାଷାରେ ମଣିଷ କହିବା ସହିଯିବା ଲୋକର, ଯିଏ ମହାନ ବ୍ୟକ୍ତି ସେ ସହିଯିବ, ତାର ବଦାନ୍ୟତା ସମସ୍ତଙ୍କ ପାଖରେ ଜାରି ରଖିବ। କହିବା ପୂର୍ବରୁ ଟିକେ ଜୀବଶ୍ରେଷ୍ଠ ମଣିଷ ହିସାବରେ ବିଚାର କରିବା ଦରକାର। ଗୋଟେ ଲୋକ ନାଁର ଗୋଟେ ଅଙ୍କୁଶ ଉଠାଇବା ପୂର୍ବରୁ ବା ଗୋଟେ ଅନୁଷ୍ଠାନ ନାଁରେ ଗୋଟେ ଅଙ୍କୁଶ ଉଠାଇବା ପୂର୍ବରୁ ଯେଉଁ କଥାଟା ଆମେ ସୋସିଆଲ ମିଡ଼ିଆ ଆଗରେ ଥୋଇବା, ତାକୁ ବହୁତ ଭାବି ଚିନ୍ତିକି କହିବା ଉଚିତ। କାହିଁକିନା ଏଥିରେ ଗୋଟେ ଅନୁଷ୍ଠାନ ମାଧ୍ୟମରେ ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ, ଓଡ଼ିଶା ରାଜ୍ୟର, ଓଡ଼ିଶା ସରକାରଙ୍କ ନିଯୁକ୍ତି ନଥିଲା ବେଳେ ଏକମାତ୍ର ବଡ଼ ମାଧ୍ୟମ ଆଜିକା ଦିନରେ ଯାତ୍ରା ଅନୁଷ୍ଠାନମାନଙ୍କର ବହୁ ପରିବାର ଜୀବନ ଜୀବିକା କରୁଛନ୍ତି, ପରିବାର ଚଳାଉଛନ୍ତି। ଆଜିକା ଓଡ଼ିଶା ରାଜ୍ୟର ହଜାର ହଜାର ଲକ୍ଷ ଲୋକ ଶ୍ରମିକମାନେ ଯାଇକି ବାହାର ରାଜ୍ୟରେ ଦାଦନ କରୁଥିଲା ବେଳେ ଆଜି ଏ ଯାତ୍ରା ମଞ୍ଚ ବହୁ ପରିବାରଙ୍କୁ ନିଜ ଘରେ ରହି ନିଜେ ଇନକମ୍ କରି, ଯାତ୍ରା ପରିବେଷଣ କରି ଏଥିରୁ ଯାହା ଇନକମ୍ କରନ୍ତି, ପରିବାର ପ୍ରତିପୋଷଣ କରିବା ସହିତ ଛୁଆମାନଙ୍କର ଭବିଷ୍ୟତ ଗଠନ କରୁଛନ୍ତି। ତେଣୁ ଯାତ୍ରା ଅନୁଷ୍ଠାନ ସାର୍ ଯେଉଁମାନେ କରିଛନ୍ତି, ବହୁ କଷ୍ଟ। ଏଠି ଯାତ୍ରା ଅନୁଷ୍ଠାନରେ ଏ ବୋଝକୁ ଯିଏ ଧରିକି ଚାଲିଛି, ସେ ହିଁ ଜାଣିପାରିବ, ଆଉ ଦ୍ୱିତୀୟ ଶକ୍ତି ଯେଉଁଟାକି ଈଶ୍ୱର ଜାଣିପାରିବ, ଅନ୍ୟ କେହି ଜାଣିପାରିବେନି। ତେଣୁ ଏଥିରେ କିଛି ଲୋକ ଜୀବନ ଜୀବିକା କରୁଥିଲା ବେଳେ ଏଇ ସଂସ୍ଥାକୁ ବା ଏଇ କଥାକୁ ତାକୁ ଅପନିନ୍ଦିତ ନ କରି ବିଚାରର କଥା କଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏସବୁ କଥାର ନିଶ୍ଚିତ ପରିବର୍ତ୍ତନ ହେବ। ଏ ଆମର ଆଶା ଏବଂ ବିଶ୍ୱାସ। ସଭା ଶେଷରେ ପୁଣି କଥା ସରିବା ପୂର୍ବରୁ ଓଡ଼ିଶାରେ ଅଗଣିତ ଯାତ୍ରା ଦର୍ଶକ ବନ୍ଧୁମାନଙ୍କୁ, ମା ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଏବଂ ଯେଉଁ ବନ୍ଧୁମାନେ, ଯେଉଁ ଭାଇମାନେ ଯାତ୍ରାର ବାର୍ତ୍ତାକୁ ଓଡ଼ିଶାରେ ସବୁ ରାଜ୍ୟରେ ଗଳିକନ୍ଦିର ଏଇ ବାର୍ତ୍ତାକୁ ସମସ୍ତଙ୍କ ପାଖରେ ଦୈନନ୍ଦିନ ପହଞ୍ଚେଇ ପାରୁଛନ୍ତି, ତାଙ୍କୁ ମୁଁ ପୁଣି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ରଖିବି, ପ୍ରଭୁ ଜଗନ୍ନାଥ ସେମାନଙ୍କୁ ବହୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ସବୁବେଳେ ସେମାନେ ଯାତ୍ରାକୁ ମନୋରଞ୍ଜନ କରି ନିଜର ଭରପୁର ମନୋରଞ୍ଜନ କରନ୍ତୁ ଏବଂ ପରିବାର ସଦସ୍ୟମାନଙ୍କର ଏ ଯାତ୍ରାରେ ବହୁତ କଥା ଅଛି, ସମାଜ ପରିବର୍ତ୍ତନ କରିବାର କିଛି ସହାୟକ ତାହା ମଧ୍ୟ କରନ୍ତୁ। ଆଉ ଦର୍ଶକ ବନ୍ଧୁଙ୍କ ପାଇଁ ମୋର ଏତିକି କଥା। ଆଉ ଯେଉଁମାନେ ଯାତ୍ରା ବାର୍ତ୍ତା ପାଉଛନ୍ତି, ସେମାନଙ୍କୁ ମୋର ଅନୁରୋଧ, ସେମାନେ ଜଣେ ଜଣଙ୍କ ସୁବିଚାରକ, ସୁଚିନ୍ତକ। ଗୋଟେ ଯାତ୍ରାର ବାର୍ତ୍ତା ଆପଣମାନେ ପହଞ୍ଚୁଛନ୍ତି, ସେଥିପାଇଁ ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ କୋଟିଏ ଆଶୀର୍ବାଦ ଦିଅନ୍ତୁ, ଆପଣ ପରିବାରକୁ ଦିଅନ୍ତୁ। ଗୋଟେ ଅନୁରୋଧ ରଖିବି ଶେଷରେ, ଆପଣମାନେ ଗୋଟେ ମନ୍ତବ୍ୟ ଦେବା ପୂର୍ବରୁ ଏ ଯାତ୍ରାକୁ ଅଧିକ କଣ୍ଟ୍ରୋଭର୍ସିକୁ ନ ନେଇ ଯାତ୍ରାକୁ ଭଲ ପାଇବା ଭଳି ସମସ୍ତ ବାର୍ତ୍ତା ପ୍ରଦାନ ରଖିଲେ ନିଶ୍ଚିତ ଦିନ ନିଶ୍ଚିତ ଭାବରେ ସମଗ୍ର ଭାରତବର୍ଷର, ଏ ଓଡ଼ିଶା ରାଜ୍ୟର ଏ ଯାତ୍ରା ସଂସ୍ଥା ଏବଂ ଯାତ୍ରା ବହୁ ଆଗକୁ ଯିବ। ଏ ଯାତ୍ରା ମାଧ୍ୟମରେ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ପରିଚୟ ମିଳିବ। ଏ ଆଶା ବିଶ୍ୱାସ ରଖି ମୁଁ ମୋର ଆଜିକା ପାଇଁ ଏ ବକ୍ତବ୍ୟ ବନ୍ଦ କରୁଛି। ଜୟ ଜଗନ୍ନାଥ।